ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ସଂଗ୍ରାମପୁର ପଞ୍ଚାୟତ ବାଲିକୁଦା ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରୀ ଶୁଭଙ୍କରୀ ପରିଡା 567ମାର୍କ ରଖି ବ୍ଲକ ସ୍ତରୀୟ ଟପର ହୋଇଛନ୍ତି। ଖବର ପାଇ ଆମ ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ସେ ଭବିଷ୍ୟତରେ ଜଣେ ଡକ୍ଟର ହୋଇ ଜନସାଧାରଣଙ୍କ ସେବା କରିବା ପାଇଁ ଆଶା ରଖିଛନ୍ତି। ଆସନ୍ତୁ ତାଙ୍କଠାରୁ ଶୁଣିବା ତାଙ୍କ ସଫଳତାର କାହାଣୀ। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଶୁଭଙ୍କରୀ ପରିଡା ଏବଂ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିକୁଦାରେ ପଢ଼ୁଥିଲି।
ଆପଣ କେତେ ମାର୍କ ରହିଛି?
567।
ଆପଣ କ'ଣ କହିବେ, ଏ ମାର୍କ ପଛରେ ଆପଣ କାହା ହାତ ଅଛି ବା ପରିଶ୍ରମ କେତେ ଘଣ୍ଟା କରିଥିଲେ ଆପଣ ଦିନକୁ?
ମୋର ସମସ୍ତ ପରିବାର ସଦସ୍ୟ, ଗୁରୁଜୀ ଗୁରୁମା ତଥା ଏବଂ ମୋର ସହପାଠୀ ସହପାଠିନୀଗଣ, ସେମାନଙ୍କ ପ୍ରତି ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏଥିପାଇଁ ଦିନକୁ 10ରୁ 11 ଘଣ୍ଟା ପରିଶ୍ରମ କରୁଥିଲି।
ଆଗାମୀ ଭବିଷ୍ୟତ ପାଇଁ ଆପଣଙ୍କର କ'ଣ ପାଠ୍ୟକ୍ରମ ରହିବ, କ'ଣ ପ୍ରଣାଳୀ ରହିବ, ଆପଣ ଟିକେ କହିବେ କି?
ମୁଁ ପ୍ରଥମେ ମୋର ଯାହା ବି ମୁଁ ପାଠପଢ଼ା, ମୋର ଡକ୍ଟର ହେବାର ଆଶା ରହିଛି। ଏଥିପାଇଁ ମୁଁ ମୋର ସମସ୍ତ ପାଠ୍ୟକ୍ରମ ପ୍ରତି ନିଜର ପରିଶ୍ରମ ଅନୁସାରେ ସମସ୍ତକୁ ପୂରଣ କରିବାକୁ ଇଚ୍ଛା କରିଛି।
ଆମେ ପ୍ରଥମେ ପରିବାର ବର୍ଗକୁ ଧନ୍ୟବାଦ ଦେବୁ। ଆପଣ କ'ଣ କହିବେ ଆପଣ ପରିବାର ବିଷୟରେ? ଆପଣ କେତେ ସାହାଯ୍ୟ ସହାନୁଭୂତି ଦେଖାଉଥିଲେ?
ସେମାନେ ମୋତେ ପୂର୍ଣ୍ଣ ସାହାଯ୍ୟ କରିଛନ୍ତି ଏବଂ ମୋର ଯେତେ ମଧ୍ୟ ମୋର ଆବଶ୍ୟକ ପାଠ୍ୟପୁସ୍ତକ ହେଉ, ଖାତା ହେଉ, ଯାହା ବି ହେଉ, କିମ୍ବା ମୋ ପ୍ରତି ଗୃହ ଶିକ୍ଷକ, ଟ୍ୟୁସନ୍, କୋଚିଂ, ସମସ୍ତ ସବୁକିଛିର ଦାୟିତ୍ୱ ମୋର ବାପା ମା' ବହୁତ ଭଲ ଭାବେ ଏବଂ ଏଥିପାଇଁ ମୋତେ ବହୁତ ଗର୍ବ ମଧ୍ୟ ଲାଗୁଛି।
ଆପଣ କ'ଣ ମେସେଜ ଦେବେ ଆଗାମୀ ଯୁବପିଢ଼ିକି? ଆପଣ ମାନେ କେଉଁ ଭଳି ପାଠ ପଢ଼ିବେ, କିଭଳି ମାର୍କ ଏଭଳି ଆପଣଙ୍କ ଉପରେ ରଖିପାରିବେ, କେଉଁ ଭଳି ମେସେଜ ଗୋଟେ ଦେବେ ଆପଣଙ୍କ ଆଗାମୀ ଯୁବପିଢ଼ି?
ଯଦି ଯେ କେହି ବି ନିଜ ହୃଦୟରୁ ପରିଶ୍ରମ କରିକି ଯାହା ବି କିଛି ପାଠପଢ଼ା ହେଉ, ସେ ଯେଉଁ ବି ବୃତ୍ତି ପାଇଁ ହେଉ, ଯଦି ନିଜର ପରିଶ୍ରମ, ପୂର୍ଣ୍ଣ ପରିଶ୍ରମ, ନିଜର ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ, ତାହେଲେ ନିଶ୍ଚିନ୍ତ ସଫଳ ହେବେ।
ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଝିଅର ଏତେ ସଫଳତା ପଛରେ?
ମୁଁ ଏଥିପାଇଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ଜିଲ୍ଲାର ଗୋଟେ ଭଲ ଗ୍ରେଡ଼ରେ ଭଲ ମାର୍କ ରଖିକି ମୋ ଝିଅ ଆଜି ପାସ୍ ହେଇଛି। ମୁଁ ସେଥିପାଇଁ ବହୁତ ଗର୍ବିତ, ବହୁତ ଆନନ୍ଦିତ।
କ'ଣ ଆଶା ଅଛି, ଆପଣ ବଡ଼ ହେଲେ ଆପଣଙ୍କ ଝିଅକୁ ଦେଖିବାକୁ ଚାହୁଁଛନ୍ତି କେଉଁ ରୂପରେ?
ସେ ଗୋଟେ ଭଲ ଡାକ୍ତରଟିଏ ହେଉ, ସୁନାମଧନ୍ୟ ଡାକ୍ତରଟିଏ ହେଉ, ମୋର ଏହି ଆଶା।
ଧନ୍ୟବାଦ।